ସୁନୟନା। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି।
ଦେବୀ ମା ତମକୁ ରକ୍ଷା କରିବେ ବିବେକ ବାବୁ, ତୁମେ କେବେ ବି ଅଧୈର୍ଯ୍ୟ ହବନି। 2 ଘଣ୍ଟା ଭିତରେ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିବା ପାଇଁ ମୋତେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ଆଜି ମୋ ନାତିଆର ଶୁଣାଣି ଅଛି, ଆଉ ଆଜି ଯଦି ତାକୁ ଦଣ୍ଡ ମିଳେ ତାହେଲେ ମୁଁ ନିଜକୁ କେବେ ହେଲେ କ୍ଷମା କରିପାରିବିନି, କେବେ ନୁହଁ।
ତୁ ଏତେ ବ୍ୟସ୍ତ ହେଲେ ହବନି କମଳା। ପ୍ରଥମ ଶୁଣାଣିରେ ଦୋଷୀକୁ ଦଣ୍ଡ ଦିଆଯାଏନି, ଦ୍ୱିତୀୟ ଶୁଣାଣି ଯେମିତି ହେଲେ ହବ। ୟା ଭିତରେ ଆମେ କିଛି ଗୋଟେ ପ୍ଲାନ୍ କରି ସୁନୟନାକୁ ଜେଲ୍ ଭିତରେ ପୂରେଇ ଦବା, ଆଉ ତାପରେ ବିବେକକୁ ଜେଲରୁ ବାହାରକୁ ନେଇ ଆସିବା।
ହଁ, ଯେମିତି ହେଲେ ବି ସେ ସୁନୟନାକୁ ଜେଲ୍ ଭିତରେ ପୁରେଇବାକୁ ହବ। ଏବେ କିଏ ଆସିଲା? ମୁଁ ଯାଇକି ଦେଖେ।
ସତ୍ ଶ୍ରୀ ଅକାଲ ମା।
ଆରେ ରୁହ, କିଏ ତମେ? ଭିତରୁ କଣ ଚାଲି ଆସୁଛ? ଯା, ବାହାରକୁ ଯା।
ମୋ ନାଁ କୁଲଦୀପ ସିଂ। ଆପଣଙ୍କ ହୋଟେଲ ତଳେ ଡାଇବେଟିସ୍ କ୍ୟାମ୍ପ ପଡ଼ିଛି। ସରକାରଙ୍କ ତରଫରୁ ଫ୍ରିରେ ଟେଷ୍ଟ ହେଉଛି, ଆଉ ମୁଁ ସେଇଥିପାଇଁ ବ୍ଲଡ ସାମ୍ପଲ କଲେକ୍ସନରେ ଆସିଛି।
ମୁଁ ଏକଦମ ଠିକ ଅଛି, ମୋର କାହାକୁ ବ୍ଲଡ ସାମ୍ପଲ ଦେବା ଦରକାର ନାହିଁ। ତମେ ଏଠୁ ଯାଅ।
ଆରେ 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 ମା, ମୋ କଥା ତ ଟିକେ ଶୁଣନ୍ତୁ।
କଣ ହେଲା?
ଡାଇବେଟିସ୍ ଏମିତି ଗୋଟେ ରୋଗ, ତାକୁ ରେଗୁଲାର ଚେକଅପ୍ କରିବା ନିହାତି ଦରକାର। ଫ୍ରିରେ ହଉଛି, ମନା କାହିଁ କରୁଛନ୍ତି?
ଆରେ ମୁଁ ନିଜେ ଗୋଟେ ଡକ୍ଟର, ମତେ ଏସବୁ କଣ ପଢଉଛ? ଗଲ, ତମେ ଯାଅ ଏଠୁ।
ମୁଁ ଏବେ ଶାନ୍ତି ଆଈଙ୍କ ବ୍ଲଡ ସାମ୍ପଲ କେମିତି ନେବି?
କଣ ଭାବୁଛ?
ହଁ, ଆପଣ ବ୍ଲଡ ନଦେଲେ ନାହିଁ, ମତେ ପାଣି ଟିକେ ଦିଅନ୍ତୁ, ପିଇକି ଚାଲିଯିବେ।
ଠିକ ଅଛି, ଭିତରକୁ ଆସନ୍ତୁ।
ଧନ୍ୟବାଦ।
ରହ, ତୋର ଡୋର ଖୋଲିବାଟା ଉଚିତ ହବନି। ତୁ ଯା, ଲୁଚି ଯା।
କିଏ ଇଏ? ମୁଁ ଏଠି ଲୁଚି ଲୁଚି ମୋ ଅଣ୍ଟା ପିଠି ବିନ୍ଧିଲାଣି। ଯାଉଛି ଉଠିଯିବି, ଆଉ ହବନି।
ସରି, ଭୁଲ ପଡ଼ିଗଲା, ମୁଁ ଉଠେଇ ଦଉଛି।
ନାଇଁ, ମୁଁ ଉଠେଇ ଦଉଛି।
ସରି, ଆପଣ ଯାଆନ୍ତୁ, ହାତ ଧୋଇଦେବେ, ମୁଁ ଉଠେଇ ଦଉଛି। ମୁଁ ଏବେ ଆସୁଛି। ସରି କଲ୍।
ତମେ ତ ପାଣି ପିଇନ।
ମୁଁ ତମର ଗ୍ଲାସ୍ ଭାଙ୍ଗିଦେଲି, ଥାଉ, ମୁଁ ବାହାରେ ପିଇ ନେବି। ସରି।
କମଳା, ବାହାରିଆ, ଆରେ ଆସୁନୁ।
ମୁଁ ଉଠି ପାରୁନି, ଧର ମତେ, ଆରେ ଧର।
ହଁ, ମୁଁ ଯାଉଛି।
ତୁ ବିନା ଶାନ୍ତି ଅଯଥାରେ ଲୁଚେଇକି ମତେ ଏତେ ସମୟ ରଖିଲୁ।
ଏସବୁ ଅଯଥା ନୁହେଁ କମଳା, ଆମକୁ ବହୁତ ହୁସିଆରରେ ରହିବାକୁ ହବ। କିଏ ଜାଣେ ବିପଦ କେତେବେଳେ ଆସିବ।
ତୁ ଠିକ କହୁଛୁ ଶାନ୍ତି, ହେଲେ ମୋର ଏବେ ମୋ ନାତିଆ ପାଇଁ ବେଶୀ ଚିନ୍ତା ହଉଛି। ଆଜି ଅଦାଲତ କଣ ଶୁଣାଣି କରିବ କେଜାଣି।
ଯେପର୍ଯ୍ୟନ୍ତ ଶେଷ ଶୁଣାଣି ନ ହେଇଛି, ତମେ ଯେମିତି କହିଛ ମୁଁ ସେମିତି ଧୈର୍ଯ୍ୟ ଧରିକି ରହିବି। କେବେ ବି ଅଧୈର୍ଯ୍ୟ ହେବିନି କି ନିରାଶ ହେବିନି, କାହିଁକିନା ତମ ଉପରେ ମୋର ପୁରା ବିଶ୍ୱାସ ଅଛି। ତମେ ନିଶ୍ଚୟ ମୋତେ ଜେଲରୁ ବାହାର କରିବ, ନିଶ୍ଚୟ।
ମ୍ୟାଡ଼ାମ୍, ମୁଁ ଯେଉଁ ବ୍ଲଡ଼ ସାମ୍ପଲ୍ ଟେଷ୍ଟ ପାଇଁ ଦେଇଥିଲି ତାର ରିପୋର୍ଟ ଆସିଲା? ମୋତେ ଟିକେ ଜଲ୍ଦି ଦରକାର ଅଛି।
ଟିକେ ୱେଟ୍ କରନ୍ତୁ, ସାର୍ ଆସୁଛନ୍ତି।
ଠିକ୍ ଅଛି। ଆଜ୍ଞା ସାର୍, ରିପୋର୍ଟ ଆସିଗଲା?
ହଁ, ଆପଣ ଯେଉଁ ବ୍ଲଡ଼ ସାମ୍ପଲ୍ ବଜାରରୁ ଆଣିଥିଲେ ଆଉ ଯେଉଁ ବ୍ଲଡ଼ ସାମ୍ପଲ୍ କାହା ଘରୁ ଆଣିଥିଲେ, ସେ ଦୁଇଟାଙ୍କ ବ୍ଲଡ଼ ସାମ୍ପଲ୍ ସମ୍ପୂର୍ଣ୍ଣ ଅଲଗା ଅଲଗା। ଏଇ ନିଅନ୍ତୁ ରିପୋର୍ଟ।
ତା ମାନେ ଦୁଇଟା ଯାକ ବ୍ଲଡ଼ ସାମ୍ପଲ୍ ଜଣେ ଲୋକର ନୁହଁ?
No.
Thank you doctor.
Welcome.
ତା ମାନେ ଶାନ୍ତି ଆଈ ଆମ ଆଈଙ୍କୁ ମାରି ନାହାନ୍ତି? ତାହେଲେ ଆଈଙ୍କ ହତ୍ୟାକାରୀ କିଏ? କିଏ ହେଇପାରେ?
ବିବେକ ବାବୁଙ୍କର ଶୁଣାଣି ସମୟ ଧୀରେ ଧୀରେ ପାଖେଇ ଆସୁଛି। ଯଦି ତାଙ୍କର କିଛି ଶୁଣାଣି ହେଇଯାଏ। ନା ନା, ମତେ ଯେମିତି ହେଲେ ବି ବିବେକ ବାବୁଙ୍କୁ ବାଟରେ ଅଟକେଇବାକୁ ପଡ଼ିବ, ଯେମିତି ଆଜି ସେ କୋର୍ଟରେ ପହଞ୍ଚି ନ ପାରିବେ।
ବିକାଶ, ଆରେ ଜଲ୍ଦି ଚାଲ ନା ବାବା, ଡେରି ହଉଛି।
ହେ ଭଗବାନ, ମୋ ବିବେକକୁ ତମେ ହିଁ ରକ୍ଷା କର।
ତୁ ଧୈର୍ଯ୍ୟ ଧର ବୁଲବୁଲ, ବିବେକର କିଛି ବି ହବନି। ବିକାଶ, ତୁ ଟିକେ ଜଲ୍ଦି ଚାଲ ନା।
ହଁ ଜେଜେମା।
ହ୍ୟାଲୋ ସୁନୟନା।
ହଁ ପ୍ରିୟାପା।
ଶୁଣ, ମୁଁ ଏବେ ବିକାଶଙ୍କ ସହିତ କଥା ହେଲି। ପୋଲିସ ଦିଅର ବାବୁଙ୍କୁ ହାଇୱେ ରାସ୍ତା ଦେଇ କୋର୍ଟକୁ ନେଇକି ଯାଉଛି।
ପ୍ରିୟାପା, ଆମକୁ ଯେମିତି ହେଲେ ବି ବିବେକ ବାବୁଙ୍କୁ ଅଟକେଇବାକୁ ହବ।
ସୁନୟନା, ମୋ ପାଖରେ ଗୋଟେ ଆଇଡିଆ ଅଛି, ଯଦି କରିପାରିବୁ ତାହେଲେ ଆମ କାମ ହେଇଯିବ। ଦିଅର ବାବୁ ଯାଇ କୋର୍ଟରେ ପହଞ୍ଚି ପାରିବେନି।
ମୁଁ ପାରିବି ଅପା, ତମେ ଜଲ୍ଦି କୁହ।
ବୁଝିଗଲୁ ତ?
ହଁ ପ୍ରିୟା।
ତମେ ତାକୁ ଛାଡ଼ି କୁଆଡ଼େ ଯିବନି, ମୁଁ ଦେଖୁଛି। ଲାଗୁଛି କିଏ ଜାଣିଶୁଣି ଏ ଲୁହା କଣ୍ଟା ରୋଡ଼ ଉପରେ ପକେଇଛି। ଲାଗୁଛି ଯିଏ ବି ଏ କାମ କରିଛି ଏଇଠି କୋଉଠି ଲୁଚିକି ଥିବ। ମୋତେ ଗାଡ଼ି ଆରେଞ୍ଜ କରି ଟାଇମ୍ରେ କୋର୍ଟରେ ପହଞ୍ଚିବାକୁ ପଡ଼ିବ। Lift, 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 lift ମିଳିବ? ଇମର୍ଜେନ୍ସି ଅଛି, ଜଲ୍ଦି ତାକୁ ସେ ଗାଡ଼ିକି ନିଅ।
ବିବେକ ବାବୁ, ବିବେକ ବାବୁ!
ଏ କାମ ସୁନୟନାଙ୍କର ନୁହଁ ତ? ସୁନୟନା ଧରା ନ ପଡ଼ନ୍ତୁ, ନହେଲେ ସିଏ ବି ଜେଲ୍ ଯିବେ।
ହେ ଭୋଳା ବାବା, ମୋ ପ୍ଲାନ୍ ତ କିଛି କାମ ଦେଲାନି। ସେମାନେ ବିବେକ ବାବୁଙ୍କୁ ଅନ୍ୟ ଗାଡ଼ିରେ ନେଇକି ଚାଲିଗଲେ। ଏବେ ସେମାନେ ଅଦାଲତରେ ପହଞ୍ଚିଯିବେ। ମୁଁ ଏବେ କ'ଣ କରିବି? ଯଦି ବିବେକ ବାବୁଙ୍କୁ ସଜା ହେଇଯାଏ? ନା ନାଇଁ, ଯଦି ମୋ ପାଇଁ ବିବେକ ବାବୁଙ୍କୁ ସଜା ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ହ୍ୟାଲୋ, କ'ଣ କହିଲେ?
ସୁନୟନା, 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 ଶୁଣ ଟିକେ। ସୁନୟନା, ସୁନୟନା, ଶୁଣ ଟିକେ। ସୁନୟନା, ସୁନୟନା।
ପ୍ରିୟାପା, ତମେ ଏଠି? ତମେ ଏମିତି ଦୌଡୁଛ କଣ ପାଇଁ? ଏ ଅବସ୍ଥାରେ ଏମିତି ଟ୍ରେନ୍ ଲାଇନ୍ ଉପରେ ଦୌଡ଼ା ଦୌଡ଼ି କରିବା ଠିକ୍ ନୁହଁ।
ସୁନୟନା, ମୋ କଥା ଛାଡ଼, ମୁଁ ପୁରା ଠିକ୍ ଅଛି। ମୁଁ ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି।
ଖୁସି ଖବର?
ମୁଁ ଏବେ ବିକାଶକୁ କଲ୍ କରିଥିଲି, ସେ କହିଲେ ପୋଲିସ ଠିକ୍ ସମୟରେ ଅଦାଲତରେ ପହଞ୍ଚି ପାରିଲାନି ବୋଲି ଦିଅର ବାବୁଙ୍କର ଶୁଣାଣି ଘୁଞ୍ଚିଗଲା।
ତମେ ସତ କହୁଛ ପ୍ରିୟାପା?
ହଁ।
ଆମକୁ ଟିକେ ନେଇ ଥାନାରେ ଛାଡ଼ିଦିଅ, ଆଜିର ଶୁଣାଣି ବାତିଲ ହେଲା।
ସୁନୟନା, ସତରେ ଆଜି ତମ ବିଶ୍ୱାସ ଜିତିଗଲା। ଆଜିର ଶୁଣାଣି ବାତିଲ ହେଇଗଲା ସୁନୟନା। ତମ ଉପରେ ମୋର ବିଶ୍ୱାସ ଆହୁରି ଅଧିକ ବଢ଼ିଗଲା। ମୁଁ ଏବେ ସିଓର ହେଇଗଲି ତମେ ଅସଲି ଖୁନି ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
Thank you ପ୍ରିୟାପା, ତମେ ମତେ ବହୁତ ଭଲ କଥା ଶୁଣେଇଲ। ହେଲେ ଅପା, ଭୋଳା ବାବା ଯଦି ଆମକୁ ଏ ସୁଯୋଗ ଦେଇଛନ୍ତି, ଆମେ ଏ ସୁଯୋଗକୁ ହାତ ଛଡ଼ା କରିବାନି। ବିବେକ ବାବୁଙ୍କ ଶୁଣାଣି ପୂର୍ବରୁ ଆମକୁ ଯେମିତି ହେଲେ ବି ପ୍ରମାଣ ଯୋଗାଡ଼ କରିବାକୁ ହବ, ଆଉ ତାଙ୍କୁ ଜେଲରୁ ବାହାର କରିବାକୁ ପଡ଼ିବ।
ହଁ ସୁନୟନା।
Thank you, thank you Bhola Baba.
Inspector, ମୁଁ କୌଣସି ଗୁଣ୍ଡା ବଦମାସ ସହିତ ଏ ସେଲ୍ରେ ରହିପାରିବିନି।
ଏ ମିଷ୍ଟର, ଭଦ୍ର ଲୋକମାନେ ନିଜକୁ ନିଜେ କେବେ ଭଦ୍ର ଲୋକ ବୋଲି କୁହନ୍ତିନି। ତା ଛଡ଼ା ସିଏ ଚୋରି କରି ଆସିଛି, ତୁ ମର୍ଡର କରି ଆସିଛୁ। ତୁ କୋଉ ଭିଆଇପି ନୁହେଁ ଯେ ମୁଁ ତତେ ନେଇ ଅଲଗା ସେଲ୍ରେ ରଖିବି। ଆଉ ଭିତରକୁ ପୁରାଅ। ତୋ ବେଳା ଭଲ, ଆଜି ଆମେ କୋର୍ଟରେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲେନି ବୋଲି ତୁ ବଞ୍ଚିଗଲୁ। ନେକ୍ସଟ ଟାଇମ୍ ତୋ ଶୁଣାଣି ବି ହବ ଆଉ ତୋତେ ସଜା ବି ମିଳିବ।
ଦେବୀ ମା ତମକୁ ରକ୍ଷା କରିବେ ବିବେକ ବାବୁ, ତମେ କେବେ ବି ଅଧୈର୍ଯ୍ୟ ହବନି। ମୁଁ ନିଶ୍ଚୟ ଆଈଙ୍କ ହତ୍ୟାକାରୀକୁ ଖୋଜିକି ବାହାର କରିବି।
ସତରେ ସୁନୟନା, ତମ ଗୁହାରି ଆଜି ଦେବୀ ମା ଶୁଣିଛନ୍ତି, ସେଥିପାଇଁ ଆଜି ଶୁଣାଣି ହେଇପାରିଲାନି।
ହେଲେ କେତେ ଦିନ ଏମିତି ମୋ ଢାଲ ହେଇକି ମୋତେ ବଞ୍ଚଉଥିବ ସୁନୟନା? ମତେ ମୋ ଦେବୀ ମାଙ୍କ ସାଲୁକନା ଦେ। ଦେ। ମତେ ମୋ ଦେବୀ ମାଙ୍କ ସାଲୁକନା ଦେ।
ଆରେ ଆରେ, ଏ କନା ଖଣ୍ଡକ ପାଇଁ ତୋର ଏତେ ରାଗ? ଆରେ ତୁ କାହାକୁ ବେଶୀ ଭଲ ପାଉଛୁ, ଦେବୀ ମାଙ୍କୁ ନା ଏଇଟା ତୋ ହାତରେ ଯିଏ ବାନ୍ଧିଛି ତାକୁ? ଆରେ କହୁନୁ।
ଏ, ସେ ଫାଲତୁ କଥା ବନ୍ଦ କର ଆଉ ମୋ ଦେବୀ ମାଙ୍କ ସାଲୁକନା ମତେ ଦେଇଦେ।
ନହେଲେ କଣ କରିବୁ? ଆଁ?
ଦେଖ, ଭଲରେ ଭଲରେ ତୋତେ କହୁଛି, ମତେ ଦେଇଦେ।
ନଉନୁ, ନେ। ଆରେ ନେ। ନେ, ଆରେ ନେ, ଆରେ ନେ, ନଉନୁ।
ଭଲରେ କହୁଛି, ଦେଇଦେ।
ବିବେକ ବାବୁ।
କଣ ହେଲା ସୁନୟନା?
ପ୍ରିୟା ଆପା, ମୋ ମନ କାହିଁକି ବୁଝୁନି, ମତେ ଥାନାକୁ ଯିବାକୁ ହବ। ତମେ ଘରକୁ ଯାଅ, ମୁଁ ବିବେକ ବାବୁଙ୍କ ପାଖକୁ ଯାଉଛି।
ସୁନୟନା, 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 ଶୁଣୁ, ସୁନୟନା, ଶୁଣୁ।
ଏଇ ସାଧାରଣ ସାଲୁକନା ପାଇଁ ତୁ ଏମିତି କଣ ହଉଛୁ ବେ? ଆଁ?